ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ ଗତକାଲି ଆଲୋଚନା କରିଥିଲେ ଯୋଉ ପୁରାଣ ମାନଙ୍କର 10 ଲକ୍ଷଣରୁ ସର୍ଗ ବିଷୟରେ ଆଲୋଚନା କରିଥିଲେ, ଯାହା ହଉଛି ମହାବିଷ୍ଣୁ ଠାରୁ ଆରମ୍ଭ କରି ବିରାଟ ପୁରୁଷ ପର୍ଯ୍ୟନ୍ତ ଭଗବାନଙ୍କର ସୃଷ୍ଟି ହେଉଛି ସର୍ଗ। ଆଜି ବିସର୍ଗ ଆଲୋଚନା କରିବା। ବିସର୍ଗ ମାନେ ବ୍ରହ୍ମାଙ୍କ ସୃଷ୍ଟି। ବିସର୍ଗ ମାନେ ବ୍ରହ୍ମାଙ୍କର ସୃଷ୍ଟି। ତେଣୁ ଭଗବାନ ଯଦି ବା କୌଣସି କାର୍ଯ୍ୟ, ଭୌତିକ କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ସେ କଣ କରନ୍ତି ନା ବ୍ରହ୍ମାଙ୍କର ଶରୀର ଧାରଣ କରି ସେ କଣ କରନ୍ତି, କିଛି ଭୌତିକ କାର୍ଯ୍ୟ କରନ୍ତି। ତାହା ହଉଛି କଣ? ଜଗତ ସୃଷ୍ଟି ସମ୍ବନ୍ଧୀୟ କାର୍ଯ୍ୟ କରନ୍ତି। ଏକଥା 36 ନମ୍ବର ଶ୍ଲୋକରେ କହିଲେ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ। ପ୍ରଥମେ ବ୍ରହ୍ମା ସୃଷ୍ଟି ହେଲେ। ବ୍ରହ୍ମା ସୃଷ୍ଟି ହେଲେ କଣ ନା ରଜଗୁଣରୁ। ଭଗବାନ ରଜଗୁଣକୁ ଆଶ୍ରୟ କରନ୍ତି, ତେବେ ବ୍ରହ୍ମା ହୁଅନ୍ତି। ତମଗୁଣକୁ ଆଶ୍ରୟ କଲେ ହଉଛି ରୁଦ୍ର ହୁଅନ୍ତି ଏବଂ ବିଷ୍ଣୁ ହୁଅନ୍ତି। ଗୁଣ ଆଶ୍ରୟ ନ କରେ, କାରଣ ସତଗୁଣଟା ସାମୀପ୍ୟ, ମାନେ ପାଖରେ ରୁହନ୍ତି, ରଖିବା ଯୋଗୁଁ ଏହା ହଉଛି କଣ ବିଷ୍ଣୁ ହୁଅନ୍ତି। ତେଣୁ କିନ୍ତୁ ଏଗୁଡ଼ିକ ସବୁ କଣ ନା ଗୁଣ ଗୁଡ଼ିକ କଣ କରନ୍ତି, ଏଭଳି ଭାବରେ କଭର କରନ୍ତି, କିନ୍ତୁ ସତ୍ୟଗୁଣ କଭର କରେ ନାହିଁ, ପାଖରେ ରୁହେ, ବସ୍ତ୍ର ପାଖରେ ରୁହେ। ତେଣୁ ସତ୍ୟଗୁଣରେ ଲୋକ ବ୍ୟକ୍ତି କେବେ ଆବୃତ ହୁଏ। ସତ୍ୟମ ସଞ୍ଜାୟତେ ଜ୍ଞାନ ସେଥିପାଇଁ କୁହାଯାଏ। କିନ୍ତୁ ତମ ରଜଗୁଣ ଜ୍ଞାନକୁ କଣ ଆବୃତ କରିଦିଏ। ସତ୍ୟଗୁଣ ଜ୍ଞାନ ପ୍ରକାଶକ, ପାଖରେ ଏମିତି ରୁହେ, ସମୀପ ଥାଏ। ତେଣୁ ଏ ଯୋଉ ସତ୍ୟଗୁଣରେ ଭଗବାନ ଯେତେବେଳେ ରଜଗୁଣକୁ ଆଶ୍ରୟ କଲେ, ତ ବ୍ରହ୍ମାଜୀ ହେଲେ କଣ ପାଇଁ ନା ଏ ଭୌତିକ ଜଗତ ସୃଷ୍ଟି କରିବା ପାଇଁ। ତାପରେ କଣ କଲେ ବ୍ରହ୍ମାଜୀ ସୃଷ୍ଟି କଲେ, କଣ କଲେ? ପ୍ରଜାପତି ସୃଷ୍ଟି କଲେ। ପ୍ରଜାପତି ମାନେ, ପ୍ରଜାପତି ଶବ୍ଦର ଅର୍ଥ ହଉଛି ଯେ ପ୍ରଜା ସୃଷ୍ଟି କରନ୍ତି ବା ଯାହାଙ୍କୁ ଅଧିକାର ଦିଆଯାଇଥାଏ ପ୍ରଜା ସୃଷ୍ଟି ହେବା ପାଇଁ, ତାକୁ କୁହାଯାଏ କଣ? ପ୍ରଜାପତି କୁହାଯାଏ ସେମାନଙ୍କୁ। ତାପରେ ଦେବତା ମାନେ ସୃଷ୍ଟି କଲେ, ମନୁନ୍ତର ସୃଷ୍ଟି କଲେ ବ୍ରହ୍ମାଜୀ, ମନୁ ସୃଷ୍ଟି କଲେ। ପ୍ରଥମ 14ଟା ମନୁ, ବ୍ରହ୍ମାଙ୍କର ଗୋଟିଏ ଦିନ 14ଟି ମନୁ ଆସନ୍ତି। ସନ୍ଧ୍ୟାରେ ବି ମଧ୍ୟ, ରାତିରେ ବି 14ଟା ମନୁ ଆସନ୍ତି। ଆଉ ମନୁ ତ 14ଟା। ତେଣୁ ତାପରେ ଆସିଲେ ମନୁ ସୃଷ୍ଟି କଲା ପରେ ଆସିଲେ ଦେବତା। ଦେବତା କାରଣ ମଣିଷ ମାନଙ୍କର ବା ଜୀବଜଗତ ବହୁତ କିଛି ଆବଶ୍ୟକତା ଅଛି। ବିଭିନ୍ନ ପ୍ରକାର ଆବଶ୍ୟକତା ବିଭିନ୍ନ ପ୍ରକାର ବିଭାଗ ବିଭକ୍ତ କରାହେଇଛି। ସେ ବିଭାଗର ଅଧିକାରୀ ଗୋଟେ ଦେବତା ମାନେ, ତାକୁ ସୃଷ୍ଟି କଲେ। ତାପରେ ମଣିଷ ସୃଷ୍ଟି କଲେ, ପଶୁ ସୃଷ୍ଟି କଲେ। ଏଭଳି ଭାବରେ ବିଭିନ୍ନ ପ୍ରକାର ଜିନିଷ ସୃଷ୍ଟି କଲେ ବ୍ରହ୍ମାଜୀ। କେମିତି କାହାକୁ ନେଇ ସୃଷ୍ଟି କଲେ? ପ୍ରତ୍ୟେକର କର୍ମକୁ ନେଇ ସୃଷ୍ଟି କଲେ। କର୍ମ ଅନୁସାରେ ଜୀବ କଣ କରୁଛି, ବିଭିନ୍ନ କଣ କରୁଛି, ଯୋନି ପ୍ରାପ୍ତ ହଉଛି। ତେଣୁ 42 ଏକା ହେଲା 37 40 ନମ୍ବର ଶ୍ଲୋକରେ କହିଲେ। ତାପରେ ପୁଣି କହିଲେ ଯେ ତିନୋଟି ଗୁଣ ଅଛି, ସତ ରଜ ତମ ଗୁଣ। ଏଗୁଡ଼ିକ କଣ କରୁଛନ୍ତି ନା ଦେବ ସୃଷ୍ଟି କରୁଛନ୍ତି, ମିଶିକି ଦେବତା ସୃଷ୍ଟି କରୁଛନ୍ତି, ମଣିଷ ସୃଷ୍ଟି କରୁଛନ୍ତି, ଆଉ ନର୍କର ପ୍ରାଣୀ ସୃଷ୍ଟି କରୁଛନ୍ତି। ଏଇଭଳି ଭାବରେ ସେ ତିନି ଗୁଣର ସମ୍ମିଶ୍ରଣ ସୃଷ୍ଟି ହଉଛି ସବୁ। ତାପରେ ଏଇ ତିନି ଗୁଣ ମଧ୍ୟ କଣ କରୁଛି, ପୁଣି କଣ କରୁଛି, କଣ ଆଉ ତିନି ଗୁଣ ସୃଷ୍ଟି, ଆଉ ଗୁଣ ସୃଷ୍ଟି କରୁଛି ନା ସତ ରଜ ତମ, ଏଇ ଗୋଟେ ହେଲା ଗୁଣ। ତେଣୁ କିଛି ସତ ସେ କିଛି ରଜ, ଏମିତି ମିଶିଲେ ଆଉ ଗୋଟେ ଗୁଣ ହେଲା। ସତ ପ୍ରାଧାନ୍ୟ, ଗୁଣ ରଜ କମ ଏବଂ ତମ କମ, ଇଏ ଗୋଟେ ଗୁଣ ହେଲା। ଏଇଭଳି ଭାବରେ ଅନେକ ଗୁଣ ସୃଷ୍ଟି ହଉଛି। ପ୍ରଥମେ ତିନିଟା ଗୁଣ, ତିନିଟାରୁ କଣ ତିନିଟା ଗୁଣ ତାପରେ ହେଲା ସତ ରଜ ତମ। ସତ କିନ୍ତୁ ଇଏ ହେଲା କଣ, ଏମାନଙ୍କର କିଛି ମିଶ୍ରଣ ନାହିଁ। ସତ ରଜ ତିନିଟା ଗୁଣ, କିଛି ସତ ଗୁଣ, କିଛି ରଜ ଗୁଣ, କିଛି ତମ ଗୁଣ, ଇଏ ଗୋଟେ ଗୁଣ ହେଲା। ସେମିତି କିଛି ସତ ଗୁଣ କମ ତ ରଜ ଗୁଣ, ତମ ଗୁଣ ଅଧିକା। ଏଇଭଳି ଭାବରେ ବିଭିନ୍ନ କମ ବେଶୀ କମ ବେଶୀ ସୃଷ୍ଟି ହଉଛି। ଏ ଗୁଣ ଅନେକ ଗୁଣରେ କଣ ହଉଛି, ଏଇଭଳି ଭାବରେ ଅନେକ ଗୁଣ ସୃଷ୍ଟି ହଉଛି। ତାପରେ ବିଷ୍ଣୁ ହିସାବରେ କଣ କରୁଛନ୍ତି ନା ସତଗୁଣକୁ ଆଶ୍ରୟ କଲା ପରେ ବିଷ୍ଣୁ ହିସାବରେ କଣ କରି ପାଳନ କରୁଛନ୍ତି ଏବଂ କଣ ଠିକ ଠିକ ଜାଗାରେ ରଖୁଛନ୍ତି। ଏବଂ ସେ ପୁଣି କଣ କରୁଛନ୍ତି ନା ଯୋଉ ବଦ୍ଧ ଜୀବମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସେ କଣ କରୁଛନ୍ତି ନା ଜଗତକୁ ଆସିକିରି ସେ କଣ କରୁଛନ୍ତି, ବିଭିନ୍ନ ପ୍ରକାର ବଦ୍ଧ ଜୀବମାନଙ୍କୁ ବିଭିନ୍ନ ପ୍ରକାର କଣ କରୁଛନ୍ତି, ତାଙ୍କର ବି ପ୍ରତିପାଳନ କରୁଛନ୍ତି। ତାପରେ ଶିବ ରୁଦ୍ର ହିସାବରେ ସେ କଣ ପୃଥିବୀର ଧ୍ୱଂସ ସାଧନ କରୁଛନ୍ତି ପୃଥିବୀର।
ଏଇଭଳି ଭାବରେ ପ୍ରତ୍ୟେକ ସତର ରୂପରେ ସେ କଣ କରୁଛନ୍ତି, କଣ ଭୌତିକ ଗୁଣ ସେ ଆଶ୍ରୟ କରୁଛନ୍ତି। ଯେମିତି ବ୍ରହ୍ମାଙ୍କ ସୃଷ୍ଟି, ବ୍ରହ୍ମା ଏଇଭଳିଆ ସୃଷ୍ଟି କରୁଛନ୍ତି। ତାପରେ କେତେକ ଭକ୍ତ ଅଛନ୍ତି, ସେ କହନ୍ତି, some devotees appreciate that Supreme Lord is in his role as a creator. ବାସ୍ତବରେ ସେ କହୁଛନ୍ତି ପୃଥିବୀ ଯୋଉ କେହି କେହି ଭକ୍ତମାନେ ଅଛନ୍ତି, ସେମାନେ କହୁଛନ୍ତି ସୁପ୍ରିମ ପର୍ସନାଲିଟି ଯେ ଭଗବାନ, ପରମହଂସ ଭଗବାନ, ସେ କଣ କରୁଛନ୍ତି, ସେ ତାଙ୍କ ଭୂମିକା ନିଭାଉଛନ୍ତି ସୃଷ୍ଟିକର୍ତ୍ତାରେ। ଆଉ କିଏ କିଏ ଡିଭୋଟି କହୁଛନ୍ତି ସେ ତାହା ଜଣେ ଗୋଟିଏ ଜଷ୍ଟ ମାତ୍ର ଏକ ସୃଷ୍ଟିକର୍ତ୍ତା କରୁଛନ୍ତି, ଆକ୍ଚୁଆଲି ତାଙ୍କର କିଛି ସେମିତି କିଛି ନାହିଁ। ତେଣୁ ନିଜ ସେ କଣ କରେ, ଏନ୍ଜୟ କରିବା ପାଇଁ, ନିଜର ଉପଭୋଗ କରିବା ପାଇଁ ସେ ନିଜର ବିଭିନ୍ନ ଲୀଳା କରୁଛନ୍ତି। ଏକଥା ବି ମଧ୍ୟ କହୁଛନ୍ତି କେହି କେହି ଡିଭୋଟି ମାନେ କହୁଛନ୍ତି। ଶୁକଦେବ, ହେ ରାଜନ, ବାସ୍ତବରେ ଏଇ ଯୋଉ ସୃଷ୍ଟି ତିଆରି ହଉଛନ୍ତି, ଭଗବାନ ଡାଇରେକ୍ଟ କଣ କରୁନାହାନ୍ତି, ଅଂଶଗ୍ରହଣ କରୁନାହାନ୍ତି। ଆଉ ସୃଷ୍ଟିକି ସୃଷ୍ଟି କରିବାରେ ସେ ସିଧାସଳଖ ଭାବରେ ଅଂଶଗ୍ରହଣ କରୁନାହାନ୍ତି ଏବଂ ପାଳନରେ ମଧ୍ୟ ସିଧାସଳଖ ଅଂଶଗ୍ରହଣ କରୁନାହାନ୍ତି ଏବଂ ସଂହାରରେ ମଧ୍ୟ ସିଧାସଳଖ ଅଂଶଗ୍ରହଣ କରୁନାହାନ୍ତି। ତେଣୁ ଏବେ ଏ ସମ୍ବନ୍ଧରେ ବେଦରେ ମଧ୍ୟ କୁହାଯାଇଛି, ଭଗବାନ କଣ କରୁଛନ୍ତି, ସିଧାସଳଖ ଭାବରେ କେବେ ହେଲେ ଏଇ ସୃଷ୍ଟି ପାଳନ ସଂହାର ଏଥିରେ ସେ କେବେ ହେଲେ କଣ କରୁନାହାନ୍ତି ନା ଅଂଶଗ୍ରହଣ କରୁନାହାନ୍ତି। କିନ୍ତୁ ଅଂଶଗ୍ରହଣ କରୁଛନ୍ତି କିନ୍ତୁ ନାଇଁ, କଣ ଇନଡାଇରେକ୍ଟଲି ବା ପ୍ରତ୍ୟେକ ପରୋକ୍ଷ ଭାବରେ ସେ କରୁଛନ୍ତି। ତାପରେ ବାସ୍ତବରେ ଏଇ ଯୋଉ ସ୍ୱର୍ଗ କଥା କୁହାହେଲା, ସ୍ୱର୍ଗଟା କଣ ହୁଏ, ବ୍ରହ୍ମାଙ୍କର ଜୀବନର ଆରମ୍ଭରୁ ଶ୍ରେଷ୍ଠ ଆରମ୍ଭ ହୁଏ, ଜୀବନ ଆରମ୍ଭରୁ ତିଆରି ହୁଏ। କିନ୍ତୁ ବିସର୍ଗ ହଉଛି କଣ, ବ୍ରହ୍ମାଙ୍କର ଯେତେବେଳେ ଦିନ ଆରମ୍ଭ ହୁଏ ସେତେବେଳେ କଣ ବିସର୍ଗ ଆସେ। କାରଣ ଭଗବାନ ସୃଷ୍ଟି କଲେ ବ୍ରହ୍ମାଙ୍କୁ, ସ୍ୱର୍ଗ ସରିଗଲା ତାଙ୍କର, ତାପରେ ବିସର୍ଗ ଆସିଲା। ବ୍ରହ୍ମା ସେଠୁ ତାଙ୍କ ଦିନ ଯେମିତି ଆରମ୍ଭ ଉଠିଲେ ବ୍ରହ୍ମା ଯେମିତି ଦିନ ଆରମ୍ଭ ହେଲା, ଦିନ ଯେମିତି ଆରମ୍ଭ ହେଲା, ସବୁ କଣ ପ୍ରତ୍ୟେକ ପ୍ରଜା ପୁଣି ପୂର୍ବ ଭଳିଆ ସୃଷ୍ଟି କରିବେ। ଏଇଟା ହଉଛି ବିସର୍ଗ କୁହାଗଲା। ହଁ, ତେଣୁ ଏଇ ଯୋଉ ବିଷୟ, ଏଇ ସମ୍ବନ୍ଧରେ ମୁଁ ତୁମକୁ କହିବି କଣ କରେ ନା, ଏ ସମ୍ବନ୍ଧରେ ମୁଁ ଆଗକୁ କହିବି କି ଶୁକଦେବ ହେ ରାଜନ, ମୁଁ ଏ ସମ୍ବନ୍ଧରେ ଆଗକୁ କହିବି। କଣ ପାଇଁ ପଚାରିଲା, ସମୟ କାଳ ସମ୍ବନ୍ଧରେ ପ୍ରଶ୍ନ ପଚାରିଥିଲ ଏବଂ ଏ ସମ୍ବନ୍ଧରେ ମୁଁ ତୁମକୁ କହିବି, ଆଗକୁ କହିବି କୋଉଠି ନା ତୃତୀୟ ସ୍କନ୍ଦ ଭାଗବତରେ କହିବି, କୋଉଠୁ ନା ଅଧ୍ୟାୟ 11ରୁ ମୁଁ କହିବି ତୁମକୁ। ଏବଂ ବର୍ତ୍ତମାନ ମୋ ଠାରୁ ତୁମେ ଶୁଣ କଣ ନା ପଦ୍ମକଳ୍ପ କଥା ଶୁଣ, ପଦ୍ମକଳ୍ପ କଥା ଶୁଣ। ତେଣୁ ଏ କଥା କହିସାରିଲା ପରେ ଏଇ କଥା ସେ କହୁଛନ୍ତି କିଏ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ପଦ୍ମକଳ୍ପ କଥା ଶୁଣ। ଏ ଯେ ଏତିକି କଥା କହିଲେ, ସେଇ ସମୟରେ ସନକାଦି ମୁନି ମାନେ ଏ କଥା କିଏ କହୁଛନ୍ତି, ସୁତ ଗୋସ୍ୱାମୀ କହୁଛନ୍ତି ସନକାଦି ମୁନି ମାନେ। ସେଇ ସମୟ ସନକାଦି ମୁନି ପ୍ରଶ୍ନ ପଚାରିଥିଲେ। କଣ ପଚାରିଥିଲେ ଯେ ଆପଣ ଥରେ ଆମକୁ କହିଥିଲେ ଯେ ବିଦୁର ଯେତେବେଳେ ଦୁର୍ଯ୍ୟୋଧନ ଦ୍ୱାରା କଣ ହେଲେ, ଅପମାନିତ ହେଲେ, ପ୍ରଥମ ସ୍କନ୍ଧରେ କହିଥିଲେ ମନେ ଅଛି ନା ବିଦୁର କଥା ଅପମାନିତ କଣ ହେଲେ, ଗୃହତ୍ୟାଗ କରି ଜାଳି ଯାଇଥିଲେ, ପୁଣି ପ୍ରବ୍ରଜ୍ୟା କଲେ, ତୀର୍ଥ ଭ୍ରମଣ କଲେ, ପୁଣି ଫେରିକି ଆସିଲେ, ଧୃତରାଷ୍ଟ୍ର ଗାନ୍ଧାରୀକି ନେଇ ପୁଣି ପଳେଇଗଲେ। ଏଟା କଥାବାର୍ତ୍ତା ହେଇଥିଲା ନା, ମନେ ପଡୁଛି? ହଁ। ତେଣୁ ସେଇ କଥା ଆମକୁ କୁହନ୍ତୁ। କୋଉଥିରେ କହୁଛନ୍ତି? 13 ଅଧ୍ୟାୟରେ କହିଥିଲେ, ପ୍ରଥମ 13 ଅଧ୍ୟାୟରେ କହିଥିଲେ ଆପଣ, 13 ଅଧ୍ୟାୟରେ 1 ଶ୍ଲୋକରେ କହିଥିଲେ। ତେଣୁ ଆପଣ ଆଉଥରେ ସେଟାକୁ ଟିକେ ଭଲକି ବ୍ୟାଖ୍ୟା କରନ୍ତୁ, କାହିଁକି ଛାଡ଼ିଥିଲେ। ତେଣୁ କିଏ ସୌନକାଦି ମୁନି ମଝିରେ ଗୋଟେ ପ୍ରଶ୍ନ ପଚାରିଦେଲେ ଯେ କାହିଁକି ସେ ଘର ତିଆରି କରିଥିଲେ, କଣ କଣ ଦେଖିଲେ, ବିଦୁର କାହିଁକି ଯୋଉ କଣ କଲେ, ବିଦୁର କାହିଁକି ଘର ତିଆରି କରିଥିଲେ, ବିଦୁର ମୈତ୍ର ଭେଟ ହେଇଥିଲା, କଣ କଣ କଥାବାର୍ତ୍ତା ହେଇଥିଲେ, ତାଙ୍କ ଘର ତିଆରି କାରଣ କଣ, ସେ କୋଉ କୋଉ ଜାଗା ବୁଲିଥିଲେ, ଆପଣ ଦୟାକରି କଥା ବର୍ଣ୍ଣନା କରନ୍ତୁ। ଏଇ କଥା ମଝିରେ ପ୍ରଶ୍ନଟା ପଚାରିଦେଲେ। ତେଣୁ କଣ ସେ କଣ କଲା, ମୁଁ ତୁମକୁ ସେ କହୁଛନ୍ତି ଶୁକଦେବ ଗୋସ୍ୱାମୀ ରାଜନ, ମୁଁ ତୁମକୁ କହିବି କଣଟା କହିବି, ସେଇ କଥାଟା କହିବି ଯୋଉଟା ମୈତ୍ରୀ ବୁଦ୍ଧ କଥୋପକଥନ କାଳ ସମ୍ବନ୍ଧରେ ତୃତୀୟ ସ୍କନ୍ଦ ଭାଗବତରେ କହିବି 11 ଅଧ୍ୟାୟରେ। କିନ୍ତୁ ସୌନକାଦି ମୁନି ମାନେ କଣ କଲେ ନା ପ୍ରଶ୍ନ ମଝିରେ ତ ପଚାରିଦେଲେ। ପଚାରିଲା ପରେ କଣ ହେଲା, ପଚାରିଲା ପରେ ସୁତ ଗୋସ୍ୱାମୀ କଣ କହିଲେ ନା ଆରମ୍ଭ କଲେ ଯେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କଣ କଥା ଯୋଉ କଥା କହୁଥିଲେ, କହୁତା କଥା ନା କେମିତି କାହିଁକି ବିଦୁର ମାନେ ବିଦୁର ଗୃହ ତ୍ୟାଗ କଲେ, ଇତ୍ୟାଦି କଣ କଲେ ଇତ୍ୟାଦି କଲେ, ସେସବୁ କଥା ଏସବୁ ଆରମ୍ଭ ହବ। କାହିଁକି କଣ କିଏ କହିବେ? ସୁତ ଗୋସ୍ୱାମୀ କହିବେ ସୌନକାଦି ମୁନି ମାନଙ୍କୁ। ଶୁଣ, ବର୍ତ୍ତମାନ ବାଉଳା ଭାବରେ କିଛି ପ୍ରଶ୍ନ ଉଠୁନି। ଯେ ବର୍ତ୍ତମାନ ସରିଗଲା ଶୁକଦେବ ଗୋସ୍ୱାମୀ, ମୁଁ ତୁମକୁ ପଦ୍ମକଳ୍ପ କଥା କହିବି ତୃତୀୟ ସ୍କନ୍ଦ ଭାଗବତ 11 ଅଧ୍ୟାୟରେ କହିବି ନା ନାଇଁ କହିବି, ଆଗକୁ କହିବି। ତା ଭିତରେ ଆମ ମନରେ ପ୍ରଶ୍ନ ଆସିଗଲା ଯେ ଆପଣ ଗୋଟେ କଥା ଛାଡ଼ିଗଲେ, ଯେ ଯୋଉ ବିଦୁର କାହିଁ ଘର ତ୍ୟାଗ କରିଥିଲେ, ଅପମାନିତ ହେଇଥିଲେ କାହିଁ ହୋଇ ଘର ତ୍ୟାଗ କରିଥିଲେ, କାହିଁ ଘର ତ୍ୟାଗ କରିଥିଲେ, କୋଉ ଜାଗା ବୁଲୁଥିଲେ ଏବଂ କଣ କଣ ମୈତ୍ର ସହିତ ଭେଟ ହେଇଥିଲା, ତାକୁ ଛାଡ଼ିଗଲା କଣ, କାହିଁ କେମିତି କହିଲେ ନା ସେ ତାଙ୍କ ମନେ ପକେଇଦେଲେ ମୁଁ ତୁମକୁ କହିବି ମୈତ୍ର ବିଦୁର ସମ୍ବାଦରେ କହିବି ହେଲା, ମୁଁ କହିବି। ସେ କଥା ମନେ ପକେଇଦେଲେ, ୟମର ମତେ ମନେ ପଡ଼ିଗଲା ସେ ବିଦୁର ତ ଯାଇଥିଲେ, ଆପଣ ପୂର୍ବରୁ କହିଥିଲେ ଯୋଉ ପ୍ରଥମ ସ୍କନ୍ଦ ଭାଗବତ 13 ଅଧ୍ୟାୟର ପ୍ରଥମ ଶ୍ଲୋକରେ କହିଥିଲେ ଯେ ବିଦୁର ଭେଟ ହେଇଥିଲେ ମୈତ୍ର ମୁନିକୁ, ବହୁତ କଥା କଥାବାର୍ତ୍ତା ହେଇଥିଲା, କଥୋପକଥନ ହେଇଥିଲା। ଆଉ ସେଠୁ ପୁଣି ସେ ଫେରିଲେ 35 ବର୍ଷ କାଳ ବୁଲିଥିଲେ କୋଉଠି ତୀର୍ଥଯାତ୍ରାରେ। ଆପଣ କୁହନ୍ତୁ ଯେ କଣ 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 କରିଥିଲେ, କଣ କଣ ଦେଖିଲେ, କଣ କଣ କଥା ହେଇଥିଲେ। ଏଇ ମଝିରେ ପ୍ରଶ୍ନ ପଶିଗଲାରୁ ସେଠୁ କଣ ସୁତ ଗୋସ୍ୱାମୀ କହିଲେ, ଦୟାକରି ଶୁଣ, ମୁଁ ତମ କଥାର ବର୍ଣ୍ଣନା କରିବି ସେଇ କଥା। ଶୁକଦେବ ଗୋସ୍ୱାମୀ ଯାହା କହୁଥିଲେ ପରୀକ୍ଷିତ ମହାରାଜ ନା ଯାହା ଗୋଟେ ଯୋଉ ପ୍ରଶ୍ନ ପଚାରିଲେ ଶୁକଦେବ ତମେ ଯୋଉ ପ୍ରଶ୍ନ ପଚାରିଲେ, ଏଇ ପ୍ରଶ୍ନ ବି ମଧ୍ୟ କିଏ ପରୀକ୍ଷିତ ମହାରାଜ ପଚାରିଥିଲେ କାହାକୁ? ଶୁକଦେବ ଗୋସ୍ୱାମୀ, ମୁଁ ତୁମକୁ କହିବି। ତେଣୁ କାଳ ସମ୍ବନ୍ଧୀୟ କଥାବାର୍ତ୍ତା ହବ ଏବଂ ବିରାଟ ରୂପ ଆହୁରି ବିଶଦ ବିଶଦ ଭାବେ ବର୍ଣ୍ଣନା ହବ କୋଉଠି? ତୃତୀୟ ସ୍କନ୍ଦ ଭାଗବତରେ। ହଁ, ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, ତୃତୀୟ ସ୍କନ୍ଧରେ ବର୍ଣ୍ଣନା ହବ। ବହୁତ ସୁନ୍ଦର ମଧ୍ୟ କିଏ ବିଦୁର କହିବେ କାଳ ବିଷୟରେ, ମୈତ୍ର କହିବେ କାଳ ବିଷୟରେ ବିଦୁର। ଆଉ ବିଦୁର କେମିତି ଭେଟ ହେଲେ ମୈତ୍ର ସହିତ? ଆଗ ଉଦ୍ଧବ ଭେଟ ହେଲେ, ଉଦ୍ଧବ କହିଲେ ମୋର ସମୟ ନାହିଁ, ତୁମେ ଯାଅ ମୈତ୍ର ପାଖକୁ ଯାଅ। ମୈତ୍ର କୃଷ୍ଣଙ୍କ ପାଖରେ ବର୍ତ୍ତମାନ ଜ୍ଞାନ ଗ୍ରହଣ କରିଛନ୍ତି ପ୍ରଭାସ କ୍ଷେତ୍ରରୁ, ତୁମେ ଯାଅ। ସେ ବ୍ୟାସ ଯାଇକିରି ସେ ବ୍ୟାସଙ୍କର ସମସାମୟିକ, ତୁମେ ଯାଅ, ଯାଇକିରି ସେଠି କଣ କର, ଜ୍ଞାନ ଗ୍ରହଣ କର ତାଙ୍କଠାରୁ। ଏବଂ ବ୍ୟାସଙ୍କ ଶିଷ୍ୟ ମଧ୍ୟ ଅଛି। ହରେ କୃଷ୍ଣ। ଏଭଳି ଭାବରେ ତୃତୀୟ ସ୍କନ୍ଦ ଭାଗବତ କଣ ମୈତ୍ର କଣ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତ ପ୍ରଶ୍ନ ଉତ୍ତର ଦେବେ। କଣ କରିକି ପ୍ରଶ୍ନ ଉତ୍ତର ଦେବେ? କଣ କରିକି? ମୈତ୍ର ବିଦୁର ସମ୍ବାଦ କଥୋପକଥନ ଯୋଉ ସେଇଟା ହଉଛି ଉତ୍ତର ଦେବେ ସେ। ହରେ କୃଷ୍ଣ। ଯୋଉ ପ୍ରଥମେ ସୁତ ଗୋସ୍ୱାମୀ କହିଚାଲିଲେ ଭାଗବତ କାହାକୁ? ସନକାଦି ମୁନିମାନଙ୍କୁ କହିଚାଲିଲେ, କଥା କହିଚାଲିଲେ କୃଷ୍ଣ କଥା। ସେ କହୁଛନ୍ତି ପରୀକ୍ଷିତ ମହାରାଜ ଠାରୁ ଭାଗବତ କଥା କହିବା ଆରମ୍ଭ ହେଲା। ଭାଗବତ କଥା କହିଲେ ଠିକ ହବ, କାରଣ ମହାରାଜ ପରୀକ୍ଷିତ ହଉଛନ୍ତି କଣ ନା ଭାଗବତ କଥାର ମୂଳାଧାର ସିଏ, ସେଇ ତାଙ୍କ ଯୋଗୁଁ ଭାଗବତ କଥା ହେଲା। ତାଙ୍କ ଜନ୍ମରୁ ଆମେ କହିବା। ସେଥିରୁ କଣ କଲେ? ସେଠୁ ସେ ସେଥିରୁ କଣ କଲେ? ଜନ୍ମରୁ ଆରମ୍ଭ କଲେ କଥାଟା, ଜନ୍ମରୁ କଥାଟା ଆରମ୍ଭ କଲେ। ହେଲା କଥା କହିକି ଚାଲିଲା ପରେ ସେ ଜନ୍ମ ହେଲା। ଏପଟେ ମହାରାଜ ପରୀକ୍ଷିତ ଜନ୍ମ ପରେ ଭଗବତ ରକ୍ଷା କଲେ। ତାପରେ ସେଠୁ ଯୁଧିଷ୍ଠିର ମହାରାଜ ସିଂହାସନରେ ବସିଲେ। ୟା ଭିତରେ ସେ ରାଜ୍ୟ ଶାସନ କଲେ, ସବୁ କଲେ, ଆଉ ଅଶ୍ୱମେଧ ଯଜ୍ଞ କଲେ। ସବୁ କରିସାରିଲା ପରେ କଣ ହେଇଛି, ୟା ଭିତରେ ସେ ସମୟ ବିତି ଯାଇଛି, 36 ବର୍ଷ ସମୟ ବିତି ଯାଇଛି। ହେଲା, ଏଟା କହୁଛନ୍ତି କିଏ କହୁଛନ୍ତି? ସୁତ ଗୋସ୍ୱାମୀ କହୁଛନ୍ତି। ତେଣୁ ପୁଣି କହିସାରିଲା ପରେ ପୁଣି କହୁଛନ୍ତି ଏଇ ବିଦୁର କଣ କଲେ, ଆସିଲେ ଧୃତରାଷ୍ଟ୍ରକୁ ନେଇକି ପୁଣି ପଳେଇଲେ। ନାଇଁ, ସେଟା ଏଇଟା ତାଙ୍କ ମନେ ଥିଲା, ତାଙ୍କର ଏଇଟା ମନେ ଥିଲା, ଏଇ ଗୋଟେ ଅଧ୍ୟାୟ ମନେ ଥିଲା। ସେଇ ମନେ ଥିବା କଥାଟା ସେ ପୁଣି ଆଉଥରେ ଶୁଣିଦେଲେ। କାଳ ସମ୍ବନ୍ଧୀୟ କଥା ମୁଁ ତମକୁ କହିବି, ବିଦୁର ମୈତ୍ର ସମ୍ବାଦ କଥୋପକଥନକୁ ନେଇକିରି ଆଧାର କରି କହିବି। ତାଙ୍କର ପୁଣି ମନେ ପଡ଼ିଲା ସେଇ କଥାଟା କଣ ଯେ ବିଦୁର କାହିଁକି ତ୍ୟାଗ କରିଥିଲେ, କୁଆଡେ କୁଆଡେ ବୁଲିଲେ, କଣ କଣ କଥୋପକଥନ ହେଲା, ଆପଣ କୁହନ୍ତୁ। ହେଲା, ତେଣୁ ସୁତ ଏଇଟା କହିଲେ କଣ ସୁତ ଗୋସ୍ୱାମୀ ଆରମ୍ଭ କରିବେ। କଣ ଆରମ୍ଭ କରିବେ? ସୁତ ଗୋସ୍ୱାମୀ କହୁଛନ୍ତି ଏଇ କଥା ବି ମଧ୍ୟ ପ୍ରଶ୍ନ ପଚାରିଥିଲେ କିଏ? ପରୀକ୍ଷିତ ମହାରାଜ। କାହାକୁ ପଚାରିଥିଲେ? ଶୁକଦେବ ଗୋସ୍ୱାମୀ ପଚାରିଥିଲେ। ମୁଁ ସେ ଶୁଣିଥିଲି, ମୁଁ ତମକୁ ତା ଉତ୍ତର ଦଉଛି। ଏଥର କ୍ଲିୟର ହେଲା?